ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିଦିନ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳାଖେଳା। କଂସ ମହାରାଜଙ୍କ ଅଟ୍ଟହାସରେ କମ୍ପୁଛି ମଥୁରା ନଗରୀ। ଆଜି ତୃତୀୟ ଦିନରେ ବିଜୁଳି କନ୍ୟାର ଶୂନ୍ୟବାଣୀ ଏବଂ ରାକ୍ଷସୀ ପୁତନାକୁ ମହାରାଜ କଂସ ଗୋପପୁର ପଠାଇବା ଦୃଶ୍ୟ ଅଭିନୀତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, ଜାଣିବାକୁ ଚାହିଁବୁ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଅଞ୍ଚଳବାସୀ କେତେ ଉତ୍ସାହିତ ଏବଂ କ'ଣ ଚାଲିଛି ବର୍ତ୍ତମାନ ଧନୁଯାତ୍ରାରେ, କିଭଳି ଭାବରେ ଅଞ୍ଚଳବାସୀ ଉତ୍ସାହିତ ଅଛନ୍ତି ଏବଂ ଯାତ୍ରା କିଭଳି ଚାଲିଛି ପ୍ରବୀଣ?
ଦେଖନ୍ତୁ, ଏବେ ଗୋପପୁର ଉଠୁଛି ପଡୁଛି, କାରଣ ଇଏ ହେଉଛି ନନ୍ଦୋତ୍ସବର ନନ୍ଦୋତ୍ସବ ଆରମ୍ଭ ହୋଇଯାଇଛି ଏବଂ ଏହି ନନ୍ଦୋତ୍ସବରେ ଗୋପପୁରର ପ୍ରତ୍ୟେକ ଜନତା ବର୍ତ୍ତମାନ ଜଣେ ଜଣେ କଳାକାର ପାଲଟି ଯାଇଛନ୍ତି ଏବଂ ସମସ୍ତେ ଏହି ମାହୋଲଟା ଖୁବ୍ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୋପୀମାନଙ୍କର ଦୃଶ୍ୟ। ଗୋପୀମାନେ ବାହାରିଛନ୍ତି ନନ୍ଦୋତ୍ସବରେ ଏବଂ ଏମାନଙ୍କର କାମ ରହିଲା ଶ୍ରୀକୃଷ୍ଣଙ୍କ ସହିତ ଯେଉଁ ବର୍ତ୍ତମାନ ନଗର ପରିକ୍ରମା କରାଯିବ, ଏମାନେ ତାଙ୍କ ସହିତ ଯିବେ ଏବଂ ନିଜେ କଳାକାର ଭାବରେ ମଧ୍ୟ କୃଷ୍ଣଙ୍କ ସହିତ ନାଚ ଗୀତରେ ସାମିଲ ହେବେ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସେମାନେ ସଜେଇ ହେଇଛନ୍ତି ଏବଂ ପୁରା ନଗର ପରିକ୍ରମା ପରେ ପରେ ଆଜି ନନ୍ଦୋତ୍ସବ ନନ୍ଦ ଦରବାର ଉଦ୍ଘାଟିତ ହେବ। ଦେଖନ୍ତୁ, ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ମାନବୀୟ ଲୀଳା, ଯେଉଁଠି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନତା ଅମ୍ବାପାଲିର ନିଜେ ସାମିଲ ହୋଇଛନ୍ତି। ଯିଏ ଅଭିନୟ ଶିଖାଇଥାନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି। ଦେଖନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ପୁରା ପ୍ରସ୍ତୁତ, ଗୋପୀମାନେ ପ୍ରସ୍ତୁତ ଅଛନ୍ତି, କେମିତି ଆପଣ ପ୍ରସ୍ତୁତ କରିଛନ୍ତି ନନ୍ଦ ମହୋତ୍ସବରେ ଏମାନଙ୍କୁ ସାମିଲ କରିବା ପାଇଁ?
ଆମେ ପ୍ରସ୍ତୁତ କରୁଛୁ, ଏଟାକୁ ମାସେ ଆଗରୁ ପ୍ରସ୍ତୁତ କରୁଛୁ। ଏଇ ଝିଅମାନଙ୍କୁ ଗୀତ ଶିଖାଉଛୁ, ନାଚ ଶିଖାଉଛୁ। ତାପରେ କିପରି ଭାବରେ ଆମେ ଭଗବାନଙ୍କୁ ପାଇବୁ, ଶ୍ରୀକୃଷ୍ଣ ଭଗବାନଙ୍କୁ ପାଇବୁ, ଏ ଆମ ଆଶା ଅଛି। ଆଉ ଗୋପର ସମସ୍ତେ ଯେ ଆମେ ଉତ୍ସାହିତ ଅଛୁ ଯେ ଆମେ ଆଗାମୀ ଦିନରେ କୃଷ୍ଣ ଭଗବାନଙ୍କୁ ପାଇବୁ ବୋଲିକି ଆମର ଆଶାଟା ଅଛି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ ହେଲା ଆପଣ ଇଏ ନନ୍ଦ ଉତ୍ସବ ହେଲା। ନନ୍ଦ ଉତ୍ସବ ହେଇସାରିଲା ପରେ ଆମେ ସମସ୍ତେ ଇଏ ନନ୍ଦକୁ ଝୁଲି ଝୁଲାଇବୁ, ତାପରେ ଷ୍ଟେଜରେ ନାଚ ଗୀତ ହେବା। ଏହିପରି ଆମର କାର୍ଯ୍ୟକ୍ରମ ଚାଲିଛି।
ଆମେ କଥା ହେଉଥିଲେ ଯେଉଁମାନେ ଗୋପୀଙ୍କୁ ଶିଖଉଥିଲେ, ଯିଏ ଶିଖାଇଥାନ୍ତି ଅଭିନୟ, ତାଙ୍କ ସହିତ କଥା ହେଉଥିଲେ। ଦେଖନ୍ତୁ କିଭଳି କଳାକାରମାନଙ୍କର ସମାଗମ ହୋଇଛି। ନାଚ ଗୀତରେ ବର୍ତ୍ତମାନ ଗୋପପୁର ବା ଅମ୍ବାପାଲି ଫାଟି ଯାଉଛି। ଏ ଚିତ୍ର ଆମେ ସକାଳୁ ମଧ୍ୟ ଦେଖାଉଥିଲୁ ଏବଂ ଏଇ ଚିତ୍ର ବହୁତ କମ୍ ଜାଗାରେ ଦେଖିବାକୁ ମିଳେ, କାରଣ ଏଠି ପ୍ରତ୍ୟେକ ଜନତା, ପ୍ରତ୍ୟେକ ଲୋକ ଜଣେ ଜଣେ କଳାକାର ପାଲଟି ଯାଇଛନ୍ତି ଏବଂ ମହୋତ୍ସବରେ ନିଜକୁ ସାମିଲ କରିଛନ୍ତି। ଆଉ କିଛି ସମୟ ପରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ମଧ୍ୟ ବାହାରି ଯିବେ ଏବଂ ନଗର ପରିକ୍ରମା କରିବେ। ନଗର ପରିକ୍ରମା ପରେ ପରେ ନନ୍ଦୋତ୍ସବ ଭିତରେ ନନ୍ଦ ଦରବାରର ଉଦ୍ଘାଟନ କରାଯିବ। ନିଜେ ନନ୍ଦ ରାଜା ନନ୍ଦ ଦରବାର ଉଦ୍ଘାଟନ କରିବେ ଏବଂ ଏହି ନାଚ ଗୀତ ଆଗକୁ ମଧ୍ୟ ଚାଲିବ। ଆଜି ଯେହେତୁ
ଏହି ନାଚ ଗୀତ ଆଗକୁ ମଧ୍ୟ ଚାଲିବ, ତେଣୁ ଜମୁଛି କହିପାରିବା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଅଞ୍ଚଳବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଏବଂ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ। ପ୍ରବୀଣ ସାହୁ ମୋ ସହଯୋଗୀ ରହିଥିଲେ, ବରଗଡ଼ରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ସେଠାରେ କିଭଳି ଭାବରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେଉଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।